ଆନ୍ଧ୍ର ଅଧିକାରୀଙ୍କର ଦାଦାଗିରି। ଓଡ଼ିଶା ପଟେ ଥିବା ଘରେ ଜନଗଣନା ପାଇଁ ନମ୍ବର ଲେଖିଲେ ଆନ୍ଧ୍ରପ୍ରଦେଶର ଅଧିକାରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁର, ଆଖଡ଼ା, ମାଣିକପାଟଣା, ମାଧିଆଖୋଲ, ଗୁଡ଼ୁଖୁଡ଼ି, ଆମରଙ୍ଗୀ ଏବଂ ବୁରୁସିଂ ଗାଁକୁ ନେଇ ଲାଗି ରହିଛି ବିବାଦ। ଜନଗଣନା ସମୟରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଏହି ଗାଁରେ ଜନଗଣନା ପାଇଁ ଘର ନମ୍ବର ଲେଖାଯାଇଥିଲା। ପରେ ଆନ୍ଧ୍ରର ଅଧିକାରୀମାନେ ସୀମା ପାର ହୋଇ ଓଡ଼ିଶାର ନମ୍ବର ଉପରେ ରଙ୍ଗ ମାରି ନିଜର ଘର ନମ୍ବର ଲେଖିଥିଲେ। ଆନ୍ଧ୍ରର ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରୁଥିଲେ ମଧ୍ୟ କିଛି ମୁଷ୍ଟିମେୟ ଲୋକେ ଆନ୍ଧ୍ର ସପକ୍ଷରେ ରହୁଛନ୍ତି, ଯାହା ଆନ୍ଧ୍ରପ୍ରଦେଶର ଅଧିକାରୀଙ୍କୁ ଅନୁପ୍ରବେଶ କରି ବାରମ୍ବାର ବିବାଦ ସୃଷ୍ଟି କରିବା ପାଇଁ ସାହସ ଯୋଗାଉଥିବାର ଅଭିଯୋଗ ହୋଇଛି। ଏହି ଅଞ୍ଚଳକୁ ଆନ୍ଧ୍ର ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ କରିବା କିଛି ନୂଆ କଥା ନୁହେଁ। ମାଣିକପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ସ୍ଥାପନ କରିଛି, ଯାହାକୁ ନେଇ ବିବାଦ ଉପୁଜିଥିଲା। ତଥାପି ଏହାକୁ ହଟାଇବାରେ ଆଜି ଯାଏଁ ପ୍ରଶାସନ ସଫଳ ହୋଇପାରି ନାହିଁ। 1980ରେ ହୋଇଥିବା ମ୍ୟାପ୍ ଅନୁସାରେ ଏହି ଅଞ୍ଚଳ ଓଡ଼ିଶାର ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପୁଣି ଥରେ ମିଳିତ ସର୍ଭେ କରାଯାଇ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନକୁ ଚିଠି ଲେଖା ହୋଇଥିଲେ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି ସହଯୋଗ ମିଳୁନାହିଁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ଯେଉଁ ଆମର ସାତ ଖଣ୍ଡ ଗାଁ ଅଛି, ଯେଉଁଟାକି ଚମ୍ପାପୁର, ମାଳିକପାଣା, ଆକଳା, ମାଦିଆକୁଲ, ଗୁଡ଼ୁକୁଡ଼ି, ବୁରୁସିଂ, ଅମାରିଙ୍ଗି, ଏ ଗାଁ ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସେମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସମସ୍ୟା ତ ସାର୍ 2012 ହିଁ ଏଟା ଚାଲିଛି।
ଓଡ଼ିଶା ସରକାର, ଆପଣ ଦେଖନ୍ତୁ, ଗଙ୍ଗାବାଡ଼ ପଞ୍ଚାୟତରେ ଗୋଟାଏ ପ୍ରତ୍ୟେକ ଗାଁରେ ଗୋଟାଏ ଗୋଟାଏ ଅଙ୍ଗନବାଡ଼ି ସେଣ୍ଟର ଖୋଲିଛନ୍ତି ଏବଂ ଅଙ୍ଗନବାଡ଼ି ସେ ଗମନାଗମନର ସୁବିଧା ବି କରିଛନ୍ତି। କିନ୍ତୁ ସେ ଯେଉଁ ଏଜେଣ୍ଟ ଗୁଡ଼ାକ ରଖିକିରି ସେମାନଙ୍କୁ ମାଧ୍ୟମରେ ସେ ପ୍ରବଚନ କରିକିରି ଆମର ଗଜପତି ଜିଲ୍ଲାର ଏଇ ଗଙ୍ଗାବାଡ଼ ଆଉ ଏଇ ଯେଉଁ ମାଣିକ ଗାଁ ଏଗୁଡ଼ାକ ସବୁ ଅକ୍ତିଆର କରିବା ପାଇଁ ସେ ଚକ୍ରାନ୍ତ ଚଲିଛି।
ସେଥିରେ ମ୍ୟାପ୍ରେ ଜଣାପଡ଼ୁଛି ଯେ ଅଞ୍ଚଳଟି ସମ୍ପୂର୍ଣ୍ଣ ଓଡ଼ିଶାର, ଆନ୍ଧ୍ର ଜବରଦସ୍ତି ସେଠି ପଶିକିରି ବିବାଦ ସୃଷ୍ଟି କରୁଛନ୍ତି। କିନ୍ତୁ ଯଦି ଏବେ ପାଇଁ ପ୍ରେଜେଣ୍ଟଲି ଆଉ ଥରେ ଦେଖିବାକୁ ଯିବା, ଯଦି ଆଉ ଥରେ ମଧ୍ୟ ଡିମାର୍କେସନ୍ ହେଇପାରିବ, ଯେଉଁଟା ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଅଛି, ଉଭୟ ପକ୍ଷରୁ ଯଦି ମିଳିତ ଉଦ୍ୟମ ହେଇପାରିବ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆମ ତରଫରୁ ଆମେ ଚେଷ୍ଟା ଜାରି ରଖିଛୁ, କିନ୍ତୁ ସେପଟୁ ଯେହେତୁ କୌଣସି ରେସ୍ପନ୍ସ ମିଳୁନାହିଁ, କାମଟି ଆଗେଇ ପାରୁନି। କିନ୍ତୁ ଆମ ତରଫରୁ ଆମେ ରେଗୁଲାରଲି ମନିଟରିଂ କରୁଛୁ, ପେଟ୍ରୋଲିଂ କରୁଛୁ ଏବଂ ଆପଣ ଜାଣିଥିବେ ମଧ୍ୟ ଗୋଟେ ପୋଲିସ ଗାରବନ୍ଧ ଥାନା ଗୋଟେ ଆଉଟ୍ ହାଉସ୍ କିମ୍ବା ବିଟ୍ ହାଉସ୍ କରିବା ପାଇଁ ମଧ୍ୟ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଯଦି ପୋଲିସର ପ୍ରେଜେନ୍ସ ରହିବ, ପେଟ୍ରୋଲିଂ ମଧ୍ୟ ରହିବ, ନିଶ୍ଚିତ ଭାବରେ ଯେଉଁ ମାନେ ଆସିକି ଆନ୍ଧ୍ରରୁ ଦାଦାଗିରି କରୁଛନ୍ତି ତାଙ୍କର ମଧ୍ୟ ଆସିବାଟା କମିଯିବ।